କରିଲୁ ପାର୍ବତୀ, ଦୋଷ କିଛି ଆମର ନାହିଁ, ଭୁଲ ବୁଝିବାର କି ପାଇଁ, ଭୁଲ ବୁଝିବାର କି ପାଇଁ, ବିନା ଦୋଷ ଦୋଷୀ ସଜେଇ ମାରୁଅଛ ନିଷ୍ଠୁର ହୋଇ, ମାରୁଅଛ ନିଷ୍ଠୁର ହୋଇ, କଳଙ୍କିତ ମୁଁ ସମ୍ପର୍କ ମୋର, ମା ପୁଅ ପଣିଆ ଭାଉଜ ଦିଅର, କଳଙ୍କିତ ସମ୍ପର୍କ ମୋର, ମା ପୁଅ ପଣିଆ ଭାଉଜ ଦିଅର। ଏତେ ବଡ଼ ଏତେ ବଡ଼ ଧର ସହିବ ନାହିଁ, ଏଡ଼େ ବେଦରଦି ହଉଛ କାଇଁ, ଏଡ଼େ ବେଦରଦି ହଉଛ କାଇଁ, ଏଡ଼େ ବେଦରଦି ହଉଛ କାଇଁ, ଏଡ଼େ ବେଦରଦି ହଉଛ କାଇଁ। ପାର୍ବତୀ, ସବୁ ସମ୍ପର୍କରେ ପାପ ନଥାଏ, ପାପରେ ଦେଖିଲେ ସବୁ ପାପ ହୁଏ, ପାପରେ ଦେଖିଲେ ସବୁ ପାପ ହୁଏ। ସମ୍ପର୍କର ମାନେ କେମିତି ବୁଝିବ, ମିଛେ ଦୋଷ ଦେବା ତୁମର ସ୍ୱଭାବ, ମିଛେ ଦୋଷ ଦେବା ତୁମର ସ୍ୱଭାବ। ସୀତା ଓ ଲକ୍ଷ୍ମଣ ସ୍ୱଭାବ ଯେମିତି, ଆମରି ସମ୍ପର୍କ ବି ପବିତ୍ର ସେମିତି। ସୀତା ଓ ଲକ୍ଷ୍ମଣ ସ୍ୱଭାବ ଯେମିତି, ଆମର ସମ୍ପର୍କ ବି ପବିତ୍ର ସେମିତି। ତମେ ଯାହା ଦେଖିଅଛ, ତମେ ଯାହା ଦେଖିଅଛ ତା କେବେ ନାହିଁ। ଏଡ଼େ ବେଦରଦି ହଉଛ କାଇଁ, ଏଡ଼େ ବେଦରଦି ହଉଛ କାଇଁ, ଏଡ଼େ ବେଦରଦି ହଉଛ କାଇଁ, ଏଡ଼େ ବେଦରଦି ହଉଛ କାଇଁ।
ମାରିବା ତ ମତେ ମାର, ମାରିବା ଜୀବନକୁ ମାରିଦିଅ, ସେ ଭାଉଜକୁ ମାରନି ଭାଇ, ତାଙ୍କ ଆଖିରେ ମୁଁ ଦେଖିପାରିବିନି।
କେମିତି ଦେଖିବୁ କହ? ନିଜ ପ୍ରେମିକର ଆଖିରୁ ଲୁକେଇ ବି କଣ କିଏ ଦେଖିପାରେ?
ଆରେ, ତମ ଭିତରେ ପ୍ରେମ ନିବିଡ଼ ସାରିଛି। ଦିଅରକୁ ମାରିଲେ ଭାଉଜକୁ ବାଧୁଛି, ଭାଉଜକୁ ମାରିଲେ ଦିଅରକୁ ବାଧୁଛି। ବା, ତମ ଭିତରେ ଏମିତି ପ୍ରେମ ହେଇଛି ଯେ ନିଜ ସ୍ୱାମୀକୁ ତ ଭୁଲିଗଲେ। ଛାଡ଼ିଦେବି ସାର, ଛାଡ଼ିଦେବି ଆକାଶ, ହେଲେ ଆଜି ତମେ ମୋର ଗୋଟେ ସର୍ତ୍ତ ରଖିବାକୁ ହବ।
କୁହ ଭାଇ, କି ସର୍ତ୍ତ କୁହ। ଭାଉଜଙ୍କ ସବୁ କଥା ପାଇଁ ମୁଁ ପ୍ରସ୍ତୁତ ଅଛି। କୁହ ଭାଇ, କି ସର୍ତ୍ତ କୁହ।
ତାହେଲେ ଶୁଣ, ସର୍ତ୍ତଟା ଇଏ ହେଲା ଯେ ତମେ ଦି ଜଣ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଅ।
ନାଇଁ ଭାଇ, ନାଇଁ, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି, ହେଲେ ଭାଉଜକୁ ଏ ଘରେ ରହିବା ଦିଅ ଭାଇ।
କେମିତି ମୁଁ ଦେବି କହ? ଯୋଉ ସ୍ତ୍ରୀକୁ ମୁଁ ଭଲ କରି ବାହା ହେଇଥିଲି, ଯାହାକୁ ସ୍ଥିତି ହଉଛି ଭଲ ବୋଲି ମୁଁ କହିଥିଲି, ଉର୍ମିଳା, ତମେ ହଉଛ ମୋ ଜୀବନ। ହେଲେ ଉର୍ମିଳା ତୋ ସହିତ ପାପ ସମ୍ପର୍କ ରଖିସାରିଲା ପରେ ଏମିତି ଗୋଟେ ବେଶ୍ୟାର ମୁହଁ ଚାହିଁବାକୁ ପଛାଇଲା। ତେଣୁ ତୋ ସ୍ତ୍ରୀକୁ ତୁ ନେଇ ଏ ଘରୁ ଚାଲିଯା।
ଏତେ ସବୁ ପରେ ତମ ଆଖିରେ କେବଳ ତାହା ହିଁ ଦେଖାଯାଉଛି। ମୁଁ ତମକୁ ନେଉଳ ହଉଛି। ଏତେ ନିର୍ଦ୍ଦୟ ନ ହୋଇ ଗୋଟିଏ ମଣିଷ ହିସାବରେ ଚିନ୍ତା କର ଭାଇ। ଭାଉଜ ସହିତ ମତେ ଏ ଘରରୁ ବାହାର କରିଦେଲେ ଏ ଦୁନିଆ ଆଖିରେ ମିଛ ସମ୍ପର୍କ ସତ ହେଇଯିବ। ହଁ, ଭାଉଜ ବିନା ଦୋଷରେ କଳଙ୍କିନୀ ହେଇଯିବ ଭାଉଜ।
ଏଇଟା ଗୋଟେ କଳଙ୍କି।
ମୁଁ କହୁଛି, ଭାଉଜକୁ ଏ ଘରେ ରହିବାକୁ ଦିଅ ଭାଇ।
ଆବେ, ଏଇଟା ହଉଛି ଗୋଟେ କଳଙ୍କି। ତୋ ସ୍ତ୍ରୀକୁ ମୁଁ କେମିତି ଦେଖିପାରିବି କହ? ମୁଁ ଆଉ ମୁହଁ ଦେଖିବାକୁ ଚାହେଁ। ଏ ଶୁଣ ଆକାଶ, ତୋ ଭାଇକୁ ମୁଁ ତ ବେଶ ଭାବରେ ଜାଣିଛୁ, ମତେ ମଣିଷ ମାରିବାକୁ ବାଧ୍ୟ କରିବନି। ଯେତେ ଶୀଘ୍ର ପାରୁଛୁ ଏ ଅଲକ୍ଷଣୀ ପାପୀଟାକୁ ନେଇ ଏ ଘରୁ ଚାଲିଯା।
ଥାଉ ଥାଉ ଆଜ୍ଞା, କେହି ନ ଜାଣିଲେ ବି ଉପର ବାଲା ଜାଣିଛି ତମେ କଣ। ତମ ଭାଇ ଗୋଟେ ମଣିଷ ନୁହନ୍ତିରେ, ସେ ଗୋଟେ ପଥର। ହଁ, ସେ ପଥର। ଆଉ ପଥରରେ ଯେତେ ମୁଣ୍ଡ ପିଟିଲେ ବି ପଥରରେ କିଛି ହୁଏନି, ବରଂ ନିଜ ମୁଣ୍ଡ ଫାଟି ରକ୍ତାକ୍ତ ହେଇଯାଏ। ଠିକ ସେମିତି ତମ ଭାଇ ଗୋଟେ ଅମଣିଷ, ରାକ୍ଷସ। ତମେ ଏଇଠି ରୁହ, ମୁଁ ଯାଇ ରାଣୀକି ନେଇ ଆସିବି। ଆମେ ଏଠାରୁ ଚାଲିଯିବା। ହଁ, ଆମେ ଚାଲିଯିବା।
କଣ ହେଇଛି ମା? କୁଆଡ଼େ ଯିବା କଥା କହୁଛ?
ଏ ରାଣୀ, ଆମେ ଆଉ ଏ ଘରେ ରହିବାନି ଲୋ, ଆମେ ଏ ଘରେ ଛାଡ଼ି ଚାଲିଯିବା।
କାହିଁକି ମା, କାହିଁକି ଏ ଘର ଛାଡ଼ି ଚାଲିଯିବା?
କାହିଁକି ନା ତୋ ବାପା ଆଉ ଏ ଘରେ ଆମକୁ ରଖିଦଉନି ଲୋ, ଏ ଘରୁ ବାହାରି ଯିବା ପାଇଁ କହୁଛନ୍ତି। ହଁ, ଆମେ ଏଠାରୁ ଚାଲିଯିବା।
ବାପା, ମାକୁ ଯିବା ପାଇଁ କାହିଁକି କହୁଛ?
ତୁ ତ ଛୋଟ ଛୁଆ, ଏସବୁରେ ମୁଣ୍ଡ ପୁରେଇବା ତୋର ଆବଶ୍ୟକ ନାହିଁ। ଏଇ ଶୁଣ, ଏଥିରେ ତୋ ମୁଣ୍ଡ ପୁରା ନାହିଁ। ତେଣୁ ତୋ ମା ଏ ଘରୁ ଚାଲିଯାଉ।
ନା, ମୁଁ ମା ସହିତ ଯିବି।
ହଁ ଲୋ ମା, ତୁ ମୋ ସହିତ ଯିବୁ। ଚାଲ ଚାଲ, ଆମେ ଏଠାରୁ ଚାଲିଯିବା।
ଓ ମା, ଚାଲ।
ରାଣୀ ହଉଛି ମୋ ଝିଅ, ତେଣୁ ରାଣୀ ମୋରି ପାଖରେ ରହିବ। ରାଣୀକୁ ତମ ସହିତ ଯିବାକୁ ଦେବିନି।
ନା, ମୁଁ ମା ସହିତ ଯିବି।
ତୋ ମା କଥା କେବେ ବି ଉଚ୍ଚାରଣ କରିବନି। ଶୁଣ, ରାଣୀ ହଉଛି ମୋ ଝିଅ, ତୋ ପରି ଗୋଟେ କଳଙ୍କି ସହିତ ସେ ନୁହେଁ। ତୁ ହଉଛୁ ଗୋଟେ ବେଶ୍ୟା। ଗୋଟେ ବେଶ୍ୟା ସହିତ ମୋ ଝିଅ ଏ ଘରୁ କେବେ ବି ଯାଇପାରିବନି। ମାନୁଛି ତୁ ରାଣୀକୁ ଜନ୍ମ ଦେଇଛୁ, ହେଲେ ସେ ହଉଛି ମୋରି ଝିଅ, ମୋରି ଅଧିକାର ଅଛି। ତେଣୁ ତୁ ଏଠାରୁ ଚାଲିଯା। ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରେ ପଳେଇଯା।
ନା, ମୁଁ ମା ସହିତ ଯିବି।
ଦୋଷ ତ ଆମେ କରିଛୁ, ହେଲେ ସେ ନିରୀହ ଛୋଟ ଝିଅକୁ ତମେ ମାରୁଛ କାହିଁକି? ଆଉ ଏ ଗୋଟେ ମା ଠାରୁ ଝିଅକୁ ଅଲଗା କରିଦିଅନି। ତମକୁ ଧର୍ମ ସହିବନି, ହଁ, କେବେ ବି ଧର୍ମ ସହିବନି। ଆମ ପାଖକୁ ଆ।
ଯଦି ରାଣୀର ମଙ୍ଗଳ ଚିନ୍ତା କରୁଥାଉ, ସାଙ୍ଗେ ସାଙ୍ଗେ ଘରୁ ପଦତ୍ୟାଗ କର। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଏ ଘରୁ ଚାଲିଯିବାକୁ ହବ, ନହେଲେ ଭୁଲିଯିବି ରାଣୀ ମୋ ଝିଅ ବୋଲି। ମୋ ମୁଣ୍ଡ ଖରାପ ହେଲେ ତମରି ଆଖି ସାମ୍ନାରେ ରାଣୀକୁ ମୁଁ। ଚାଲିଯାଅ।
ସମୟର ଇଶାରାରେ ଚାଲେ ମଣିଷ, କେତେବେଳେ ଲୁହ ଦିଏ, କେତେବେଳେ ହସ। ସମୟର ଇଶାରାରେ ଚାଲେ ମଣିଷ, କେତେବେଳେ ଲୁହ ଦିଏ, କେତେବେଳେ ହସ। ମମତାର ଅତୁଟ ଡୋରି କେମିତି ସେ ଭୁଲିବ କାହାକୁ? ମମତାର ଅତୁଟ ଡୋରି କେମିତି ସେ ଭୁଲିବ କାହାକୁ? ଝିଅକୁ ଛାଡ଼ି ଯିବାରୁ, ଝିଅକୁ ଛାଡ଼ି ଯିବାରୁ ଛାତି ଫାଟିଯାଏ। କାହାକୁ କହିବି ଶୁଣିବ କିଏ? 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 ଶୁଣିବ କିଏ?
ନାଇଁ, ତୁ ହଉଛୁ ମୋ ଝିଅ, ତୁ ହଉଛୁ ମୋ ଜୀବନ। ତେଣୁ ତୁ ମୋରି ପାଖରେ ରହିବୁ। ନାଇଁ, ତୋ ଛଡ଼ା ଦୁନିଆରେ ମୋର ଅଛି କିଏ କହ? ତୁ ମୋ ପାଖରେ ରହିପାରିବୁ। ତୁ ଯେତେବେଳେ ଯାହା ଚାହିଁବୁ ମୁଁ କରିବି, ହେଲେ ତୋ ମା କଥା ମୋ ଆଖି ସାମ୍ନାରେ କେବେ ବି କହିବୁନି। ତୋ ମା ଗୋଟେ ଝିଅର ମୁହଁ ଦେଖି ସାରିଲଣି, ତାକୁ ତୁ କାହିଁକି ମନେ ପକେଇବୁ? ତୁ ମୋ ପାଖରେ ରହିବୁ।
ବାବାକୁ କାହିଁକି ଛାଡ଼ିଦେଲ? ମୁଁ ମା ପାଖକୁ ଯିବି।
ମା ମା କହି ମୋ ମୁଣ୍ଡ ଖରାପ କରିଦେଲା। ଏବେ ଚାଲ, ବେରୋ ଯା।